ଭାଉଜ, ତମ ବିଛଣା ରେଡି, ଆସ ଶୋଇବ। ଭାଉଜ, ମୁଁ ତମକୁ କହୁଛି ପରା, ତମ ବିଛଣା ରେଡି, ଆସ ଶୋଇବ। ହଉ ଆସ, ଏଇଠି ବସ। ଭାଉଜ, ସତରେ ତମକୁ ମାନିବାକୁ ପଡ଼ିବ। ଓହୋ, କି ଥଣ୍ଡା! ମତେ ସେ ପାଣି କଥା ଭାବିଲେ ମୋ ଦେହ ଶିରଶିର ହେଇଯାଉଛି। ତମେ ସେ ପାଣିରେ ପଶିଗଲ, ସିରିୟସଲି ତମକୁ ମାନିବାକୁ ପଡ଼ିବ। ଭାଉଜ, କିଛି ତ କୁହ, ମତେ ତ ଜୋକ୍ ବି କରି ଆସେନି। ଆଟଲିଷ୍ଟ ମୋ କଥାରେ ଟିକେ ହସ ତ, ପ୍ଲିଜ୍ ଟିକେ ହସିଦିଅ ପ୍ଲିଜ୍। ଭାଉଜ, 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 ପ୍ଲିଜ୍ ଚୁପ୍ ରୁହନି, କଥା କୁହ, ମନ ହାଲକା ହେଇଯିବ। ପ୍ଲିଜ୍ କହିଦିଅ। ଭାଉଜ, କଣ ହଉଛି ତମର? ତମେ ଏମିତି ଧଇଁ ସଇଁ କଣ ପାଇଁ ହଉଛ?
ମୁଁ ନିଶ୍ୱାସ ନେଇପାରୁନି, ମତେ ବହୁତ କଷ୍ଟ ହଉଛି।
ନିଶ୍ୱାସ ନେଇପାରୁନ? ଏବେ ତ ଠିକ ଥିଲ, କଣ ହେଲା ତମର ଭାଉଜ?
ସେ କଷ୍ଟରେ ଅଛନ୍ତି, ସେ ନିଶ୍ୱାସ ନେଇପାରୁନାହାନ୍ତି।
କଷ୍ଟରେ ଅଛନ୍ତି? କିଏ, କାହା କଥା କହୁଛ? ଭାଉଜ, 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 କଣ କରୁଛ? ବାହାରେ ଥଣ୍ଡା ପବନ ବହୁଛି, ଝରକା କାହିଁକି ଖୋଲିଲ? ଭାଉଜ, ଝରକା ଖୋଲିଦନ, ଫ୍ୟାନ୍ ବି ଚଲାଉଛ, କଣ କରୁଛ ତମେ? ଏମିତି କାହିଁକି କରୁଛ?
ଦିଦି, ଦିଦି, ମୋ ସାଙ୍ଗରେ ଚାଲ, ତାଙ୍କର କଣ ହଉଛି।
କଣ ହଉଛି?
କେଜାଣି, ଜୋର ଜୋରରେ ନିଶ୍ୱାସ ନଉଛନ୍ତି ଆଉ ସେ ମେସିନଟା ବି ଜୋରରେ ଶବ୍ଦ କରୁଛି।
ତମେ ଚାଲ, ମୁଁ ଯାଉଛି।
ଜଲ୍ଦି ଦିଦି, ଟିକେ ଜଲ୍ଦି ଆସନ୍ତୁ,
ହଁ, ଯାଉଛି।
ଜଲ୍ଦି ଆସ। କାହ୍ନା, କାହ୍ନା, ବଞ୍ଚା ତାଙ୍କୁ।
କାହ୍ନା, ଦେଖୁଛୁ କଣ? ବଞ୍ଚା ତାଙ୍କୁ। ଆଜି ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ବି ବଞ୍ଚିବିନି, ମୁଁ ବି ମରିଯିବି କାହ୍ନା, ମୁଁ ବି ମରିଯିବି।
ଭକ୍ତି ଭାଉଜ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ନା, ମତେ ଘର ଲୋକଙ୍କୁ ଡାକିବାକୁ ପଡ଼ିବ। ହଁ।
କାହ୍ନା, କାହ୍ନା, ବଞ୍ଚା ତାଙ୍କୁ, ତାଙ୍କୁ ବଞ୍ଚେଇ ଦେ କାହ୍ନା, ତାଙ୍କୁ ବଞ୍ଚେଇ ଦେ କାହ୍ନା, ପ୍ଲିଜ ପ୍ଲିଜ ତାଙ୍କୁ ବଞ୍ଚେଇ ଦେ କାହ୍ନା,
ଭକ୍ତି ଭାଉଜ ନିଜେ ପାଗଳ ହେଇଯିବେ, ନହେଲେ ଆମ ସମସ୍ତଙ୍କୁ ପାଗଳ କରିଦେବେ। ହଁ।
ତାଙ୍କୁ ବଞ୍ଚେଇ ଦେ କାହ୍ନା, ତାଙ୍କୁ ବଞ୍ଚେଇ ଦେ, ତାଙ୍କୁ ବଞ୍ଚା କାହ୍ନା।
ଏତେ ରାତିରେ କବାଟଟା କିଏ ବାଡ଼ଉଛି?
ମାମା, ପାପା, ଏଲି,
ହଁ ରୁହ, ମୁଁ ଦେଖୁଛି।
କବାଟ ଖୋଲ।
ଆରେ ରହ, ଯାଉଛି। ଏଇ, ଆରେ କ'ଣ ହେଲା?
ରୁହ, ମୁଁ କହୁଛି। ବାପା, ଭାଉଜ, ଭକ୍ତି ଭାଉଜ ବହୁତ ଅଜୀବ ବିହେଭ କରୁଛନ୍ତି ବାପା। ତମମାନେ ଜଲ୍ଦି ଚାଲ ବାପା, ମାମା ଜଲ୍ଦି ଚାଲ।
ଆରେ କ'ଣ କହୁଛି ସେ?
ପରଦେଶୀ ବାବୁ ତ ଚୁପ୍ ଅଛନ୍ତି, ତାଙ୍କର ତ କିଛି ବି ହଉନି। ପରଦେଶୀ ବାବୁ, ତମେ ଠିକ ଅଛ ତ? ପରଦେଶୀ ବାବୁ, ତମେ ଯେମିତି କଷ୍ଟ ପାଇଲ, ମୁଁ ତ ପୁରାପୁରି ଡରି ଯାଇଥିଲି। ଆରେ, ଏତିକି ଛୋଟ ଘରଟା ଭିତରେ ଏତେ ଥଣ୍ଡା ପବନ କେମିତି ବହୁଛି? ସବୁ କିଛି ତ ବନ୍ଦ ଅଛି, ହେଲେ ଏ ପବନ ଆସୁଛି କୋଉଠୁ? ପବନ ବନ୍ଦ ହେଇଗଲା ଆଉ ଏ ମେସିନ୍ ବି ବାଜିବା ବନ୍ଦ ହେଇଗଲା। ସବୁ କିଛି ଠିକ ଅଛି ନା ପୁଣି କିଛି ଅସୁବିଧା ହେଲା? ଦିଦି, ଦିଦି, ଭଲ ହେଲା ତମେ ଆସିଲ। ଦେଖିଲ, ମୋ ବାବୁଙ୍କର କିଛି ହେଇନି ତ?
ମନିଟର ମେସିନ୍ ତ କହୁଛି ତାଙ୍କ ହାର୍ଟ ନର୍ମାଲ ଚାଲିଛି,
ନରମ ମାନେ?
ମାନେ ସବୁ ଠିକ୍ ଅଛି। ତମେ ଟିକେ ଏପଟେ ଆସିଲ। ବାକି ସବୁ ବି ଠିକ୍ ଅଛି।
ତାହେଲେ ବାବୁ ଏତେ ଜୋର ଜୋରରେ ନିଶ୍ୱାସ କ'ଣ ପାଇଁ ନେଲେ, ଯେମିତି ଲୋକ ଧଇଁସଇଁ ହେଲେ ହୁଅନ୍ତି?
ଲାଗୁଛି ଅକ୍ସିଜେନ୍ ଲେଭେଲ୍ ଖସି ଯାଇଥିବ।
ମୁଁ ଏତେ କଥା ବୁଝିପାରିବିନି ଦିଦି, ମତେ କୁହନ୍ତୁ, ମୋ ବାବୁଙ୍କର କିଛି ହବନି ତ?
ନା, ତମେ ଚିନ୍ତା କରନି।
ଦିଦି, ଆଉ ଗୋଟେ କଥା, ତମର ଏଠି ଥଣ୍ଡା ପବନ ଆସିବାକୁ କିଛି ଯନ୍ତ୍ର ଲାଗିଛି କି? ମୁଁ ଯେତେବେଳେ ବାହାରୁ ଆସିଲି ଏଠି ବହୁତ ଜୋରରେ ଥଣ୍ଡା ପବନ ବହୁଥିଲା।
ହଁ, ଆମର ଏଠି ଏସି ଅଛି, ହେଲେ ଏସି ବନ୍ଦ କରାଯାଇଛି। ହେଲେ ଥଣ୍ଡା ପବନ କେମିତି ଆସିପାରିବ?
ଜାଣିନି, ବାକି ବହୁତ ଜୋରରେ ପବନ ବହୁଥିଲା, ଯେମିତି ଖୋଲା ଜାଗାରେ ବହେ ସେମିତି। କ'ଣ ହେଇଥିବ? ବଡ଼ ଆଶ୍ଚର୍ଯ୍ୟ କଥା।
ଆସ, ଦେଖ ଦେଖ।
ତୁ ତ ଯେମିତି କହିଲୁ ଆମେ ସବୁ ଡରି ଯାଇଥିଲୁ, କିନ୍ତୁ ସେମିତି ତ କିଛି ବି ନାହିଁ।
ହଁ, ଭକ୍ତି ତ ଆରାମରେ ଶୋଇଛି।
ମାମା, ପାପା, ମୁଁ ମିଛ କହୁନି, ଗଡ୍ ପ୍ରମିସ୍। ମୁଁ ଯେମିତି କହିଥିଲି ସେମିତି ହିଁ ହେଇଥିଲା। ଭକ୍ତି ଭାଉଜ ବହୁତ ଜୋରେ ପାଟି କରୁଥିଲେ, ଝରକା ଖୋଲା ଥିଲା, ଫ୍ୟାନ୍ ବି ଚାଲିଥିଲା। ଏବେ ଭକ୍ତି ଭାଉଜ କେମିତି ଆରାମରେ ଶୋଇଛନ୍ତି କେଜାଣି। ଯଦି ବିଶ୍ୱାସ ହଉନି ତାହେଲେ ତମେ ଭକ୍ତି ଭାଉଜଙ୍କୁ ପଚାର।
ଭକ୍ତି, ଭକ୍ତି, ଏ ଭକ୍ତି, ଭକ୍ତି, ଉଠ।
ଛାଡ଼, ମତେ ନିଦ ଲାଗୁଛି, ଶୋଇବି। ଭକ୍ତି ଭାଉଜ, ଭକ୍ତି ଭାଉଜ, ତମେ ତ ଏବେ ଚାହିଁଥିଲ, ଏତେ ଜୋରେ କଣ ତମକୁ ନିଦ ମାଡ଼ିଲା? ଉଠ।
ଭକ୍ତି, ଭକ୍ତି,
ଦାଦା, ଖୁଡ଼ି, ଆପଣମାନେ ଏଇଠି କ'ଣ ହେଇଛି?
ଭକ୍ତି, ଏଲି କହିଲା ତୁ କଷ୍ଟ ଫିଲ୍ କରୁଥିଲୁ, ଝରକା ଖୋଲି ଦେଇଥିଲୁ, ଫ୍ୟାନ୍ ଲଗେଇ ଦେଇଥିଲୁ, ଆଉ ତୋ ରୁମ୍ ଭିତରେ ଥଣ୍ଡା ପବନ ବହୁଥିଲା।
ଖୁଡ଼ି, ଆପଣ କ'ଣ କହୁଛନ୍ତି? ମୁଁ ବୁଝିପାରୁନି।
ହେ ଭଗବାନ, ଭକ୍ତି ଭାଉଜ, ତମେ ଏମିତି ମିଛ କାହିଁକି କହୁଛ? ତମେ ଏବେ ଫ୍ୟାନ୍ ଚଲେଇ ନଥିଲ, ଝରକା ଖୋଲି ନଥିଲ, କାହିଁକି ମିଛ କହୁଛ ଭାଉଜ?
ଏଲି, କ'ଣ କହୁଛ ତମେ? ଝରକା ଖୋଲିଥିଲି, ଫ୍ୟାନ୍ ଦେଇଥିଲି, କ'ଣ ସେ ସବୁ ତ ବନ୍ଦ ଅଛି।
ହଁ, ଏଇନେ ସିନା ବନ୍ଦ ଅଛି, କିନ୍ତୁ ମୁଁ ଯେତେବେଳେ ଗଲି ସେତେବେଳେ ତ ଖୋଲା ଥିଲା ନା।
କେଜାଣି ଏଲି, ମୋର ତ କିଛି ବି ମନେ ପଡ଼ୁନି।
ଭକ୍ତି ବେଟା, ତୁ ଏତେ ଶୀଘ୍ର କେମିତି ଭୁଲିଗଲୁ? ଏଇ ତ ଏଲି ଗଲା, ଆମକୁ ଡାକିଲା, ଆଉ ତୋ ଖୁଡ଼ି ଆଉ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ଭାଉଜ, ଭାଉଜ, ପ୍ଲିଜ ତମେ ମନେ ପକାଅ, ମୁଁ ଯେମିତି କହିଥିଲି ଠିକ ସେମିତି ହେଇଥିଲା। ତାପରେ ତମେ କହୁଥିଲ କି କିଏ ଜଣେ କଷ୍ଟ ପାଉଛନ୍ତି, ତାପରେ ମୁଁ ପଚାରିଲି, କିନ୍ତୁ ତମେ କିଛି ବି କହିଲନି, ଦୌଡ଼ିକି ଯାଇକି ଝରକା ଖୋଲିଦେଲ। ପ୍ଲିଜ ଭାଉଜ, ମନେ ପକାଅ।
ମୋର କିଛି ବି ମନେ ନାହିଁ, ମୋର ମନେ ପଡ଼ୁନି କିଛି। ମତେ ବିଶ୍ୱାସ କରନ୍ତୁ, ମୁଁ ସତରେ କିଛି ବି ଜାଣିନି।
ହଉ ହଉ, ତୁ ଆଉ କାନ୍ଦିନି, ତୁ କିଛି ଜାଣିନୁ ହେଲା, କାନ୍ଦିନି।
ଭୈରବୀ, ତମେ କୌଣସି ଗୁଣିଆ କି ତାନ୍ତ୍ରିକକୁ ଜାଣିଛ କି?
ୱାଓ ଓମ୍, ଏଇଟା ଗୋଟେ କଥା ଭଳିଆ କଥାଟେ କହିଲ।
ଆରେ ଭଗିଆ,
ଆସ ଆସ।
ଆରେ କିଏ ଅଛ ରେ? ଚେୟାର ଉଠାଣ।
ଥାଉ ମହାଜନେ, ଆଜି ଭଗିଆ ତମ ପାଖକୁ ବସିବାକୁ ଆସିନି, ଗୋଟେ ଅନ୍ୟ କାମ ପାଇଁ ଆସିଛି। ମୋତେ କାମ ଦରକାର ମହାଜନେ, ମୁଁ ବି ଏମାନଙ୍କ ସାଙ୍ଗରେ ମିଶି କାମ କରିବି। ଦେଖ, ମନା କରିବନି, ମୁଁ ବି ଖଟିବାକୁ ଚାହେଁ, ପରିଶ୍ରମ କରିବାକୁ ଚାହେଁ, ଆଉ ସତ୍ ବାଟରେ ଟଙ୍କା ରୋଜଗାର କରିବାକୁ ଚାହେଁ। ମୋତେ କାମ ଦିଅ ମହାଜନେ।
କିଏ ସେ ଅଭଦ୍ର? ଓହୋ, ମୋ ବ୍ଲାଙ୍କେଟ ଘୋଡ଼ାଅ ମତେ। ଆରେ ଶୁଣି ପାରୁନ ନା କଣ? ମୋ ବ୍ଲାଙ୍କେଟ ଘୋଡ଼ାଅ। ଶାଶୁମା, ଆପଣ? ମତେ ଲାଗିଲା ଏଲି କି ଛାୟା ହେଇଥିବେ। ସରି। ନାଇଁ ମାନେ ଏତେ ଭଲ ପାଇକି ଆଜି ପର୍ଯ୍ୟନ୍ତ ମତେ କେହି କେବେ ନିଦରୁ ଉଠେଇବାକୁ ଚେଷ୍ଟା କରିନାହାନ୍ତି। ମୁଁ ଭାବି ପାରିଲିନି ଯେ ଆପଣ ହେଇଥିବେ। ଆଚ୍ଛା, ବାଇ ଦ we, ମତେ ବହୁତ ଖୁସି ଲାଗିଲା ଯେ ଆପଣ ମୋର ଏତେ କେୟାର ନେଉଛନ୍ତି।
ଚୁପ୍ କର। ଆଉ ତୋ ଫାଲତୁ କଥା ସରି ଯାଇଥିଲେ ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ।
ଆପଣ ବହୁତ ଏକ୍ସାଇଟେଡ୍ ଜଣା ପଡୁଛନ୍ତି, କ'ଣ ହେଇଛି କୁହନ୍ତୁ।
ମୁଁ ଯାହା କହୁଥିଲି ଓମକାର ସେଥିରେ ରାଜି ହେଇଗଲେ, ଆଉ ଘରର ଅନ୍ୟମାନେ ବି ସେ କଥା ମାନିଗଲେ।
କ'ଣ?
ଏମାନେ ମାନିଗଲେ ଯେ ଭକ୍ତିକୁ କୌଣସି ଗୋଟେ ଆତ୍ମା ବଶ କରିଛି। ଏବେ ଖେଳ ଜମିଯିବ ମାୟା। ଘର ଲୋକଙ୍କ ଆଖିରେ ଅନ୍ଧବିଶ୍ୱାସର ପଟି ବାନ୍ଧିଦେ, ଆମେ ଭକ୍ତିର ଜୀବନକୁ ପୁରା ନର୍କ କରିଦେବା। ଭକ୍ତିଠୁ ପ୍ରତିଶୋଧ ନେବା ପାଇଁ ଏଇଟା ହିଁ ଠିକ୍ ବାଟ। ମାୟା, ଭୈରବୀର କିଏ ଗୋଟେ ସାଙ୍ଗ ଅଛି, ଭକ୍ତିଠୁ ଭୂତକୁ ଛଡ଼େଇବା ପାଇଁ ସିଏ ଗୁଣିଆକୁ ଡାକୁଛି।
ଗୁଣିଆ ଆସିବ, ଏଥିରେ ଏତେ ଖୁସି ହେବାର କ'ଣ ଅଛି? ଗୁଣିଆ ଆସିଲେ ତ ଗୋଟେ ସେକେଣ୍ଡରେ ଜାଣିଯିବ ଯେ ଭକ୍ତି ଦେହରେ ଭୂତ ପ୍ରେତ ଆତ୍ମା ସେଗୁଡ଼ା କିଛି ବି ନାହିଁ। ସତ୍ୟାନାଶ ହେଲେ ଲାଭ କ'ଣ? ମୁଁ ବୁଝିପାରୁନି ଆପଣ ଏତେ ଖୁସି କେମିତି ହେଇପାରୁଛନ୍ତି। ଆଉ ଏ ବେକାର କଥା ମତେ ଆପଣ କ'ଣ ପାଇଁ ଶୁଣଉଛନ୍ତି?
ଏଇ ପାଟି ଚୁପ୍ କର। ମୁଁ ସେଇଥିପାଇଁ କହେ ଅଧିକ ମୁଣ୍ଡ ଲଢ଼େଇ କରିବା ପାଇଁ ଚେଷ୍ଟା କରିବନି। ତା ଛଡ଼ା ତୋର ଦିମାଗ ଥିଲେ ତ ତୁ କିଛି କହିବୁ।
ମାନେ ମୁଁ କ'ଣଟା ବୁଝିପାରୁନି?
ଏ ଅଧିକ ବକବକ ହନା, ଆଗ ମୋ କଥା ପୁରା ଶୁଣି ସାର, ତାପରେ କହିବୁ। ମୋ କହିବା କଥା ହେଲା, ଭୈରବୀର ସାଙ୍ଗ ଯୋଉ ଗୁଣିଆକୁ ପଠେଇଛି ତାକୁ କେହି କେବେ ଆଗରୁ ଦେଖି ନାହାନ୍ତି, କେହି କେବେ ଆଗରୁ ଦେଖି ନାହାନ୍ତି, ବୁଝିପାରିଲୁ?
ଦେଖ ମହାଜନେ, ଭଗିଆକୁ କାମ ଦିଅନି।
ତମମାନେ ଏମିତି କ'ଣ କହୁଛ? ମୁଁ କ'ଣ ପାଇଁ କାମ କରିପାରିବିନି? ବିଦ୍ୟାରାଣ, ମହାଜନ ମୋତେ କାମ ଦେବେ, ଏଇଟା ତାଙ୍କ ଆଉ ମୋ ଭିତର କଥା। ତମମାନେ ମୋତେ ମନା କରିବାକୁ କିଏ?
ମହାଜନେ, ଆମେ ମନା କଲୁ ଭଗିଆ ଏଠି କାମ କରିବନି। ଆଉ ଯଦି ସେ କାମ କରିବ, ଆମେ ସମସ୍ତେ ଏଠି କାମ କରିବୁନି, ସମସ୍ତେ ଚାଲିଯିବୁ। କ'ଣ କ'ଣ ଭାଇମାନେ? ଏବେ ମହାଜନ ତମେ ଭାବ, ତମକୁ ଭଗିଆ ଦରକାର ନା ଆମେ?
ଆରେ ତମମାନେ କାହିଁ ପାଟି କରୁଛ? ଭଗିଆ କାମ କଲେ ତମମାନଙ୍କର ଅସୁବିଧା କ'ଣ?
ନା, ଇଏ ଗୋଟେ ଖରାପ ଲୋକ। ତମେ କ'ଣ ଜାଣିନ ଆମ ଗାଁ ବିଦ୍ୟା ସାଙ୍ଗରେ କ'ଣ କଲା? ଗାଁ ଝିଅ ବୋହୂମାନଙ୍କର ଇଜ୍ଜତ ସାଙ୍ଗରେ ଖେଳିବା ଆର ଗୋଟେ କାମ। ଆମ ସ୍ତ୍ରୀ ଆମ ଝିଅମାନେ ଆମ ପାଇଁ ଖାଇବାକୁ ନେଇକି ଏଠିକି ଆସୁଛନ୍ତି। ଇଏ ଯେ ସେମାନଙ୍କ ଉପରେ ଖରାପ ନଜର ନ ପକେଇବ ସେ କଥା କିଏ କହିବ?
ଏଇ ବଢି ଚଢି ଏତେ କଥା କଣ କହିଯାଉଛ? ମୋ ଭଗିଆ ହେଇକି ତମମାନେ କଣ ଭାବିଲ କି?
ରାଧୁଆ ରହ। ବିଦ୍ୟାରାଣ, ଭଗିଆ ନାଁରେ ଏତେ ବଡ଼ କଥା କହିବାଟା ତମର ଠିକ୍ ନୁହେଁ। ତା ଛଡ଼ା ଗାଁରେ କେହି ବି କହିପାରିବେନି ଯେ ମୋ ବିଦ୍ୟା ଛଡ଼ା ମୁଁ ଆଉ କୋଉ ଝିଅ ଉପରେ କେବେ ଆଖି ପକେଇଛି। ଆଉ ବିଦ୍ୟା ପାଇଁ ମୋ ମନରେ କିଛି ଖରାପ ଭାବନା ନାହିଁ। ତାକୁ ମୁଁ ଭଲ ପାଏ, ବହୁତ ଭଲ ପାଏ।
ହଁ ହଁ, ଆମେ ଜାଣୁ ତୁ ତାକୁ କେତେ ଭଲ ପାଉ ଆଉ କେମିତି ଭଲ ପାଉ, ସେଇଥିପାଇଁ ତାକୁ ମାରିବାକୁ ଯାଇଥିଲୁ। ମହାଜନେ, ଆମେ ଆଉ କାମ କରିବୁନି, ବାସ୍।
ଭାଇମାନେ, ମୁଁ ଭୁଲ କରିଛି, ମୁଁ ମାନୁଛି, ହେଲେ ମୁଁ ବଦଳିବାକୁ ଚାହୁଁଛି। ମୋତେ ଗୋଟେ ସୁଯୋଗ ଦିଅ। ମହାଜନେ, ମୋତେ ମନା କରନି, ମୋତେ କାମ ଦିଅ।
ଭଗିଆ, ମୁଁ ଆଉ କ'ଣ କରିପାରିବି? ଏମାନଙ୍କ ବିନା ମୁଁ କାମ କରିପାରିବିନି। ମୁଁ ତୋତେ କାମ ଦେଇପାରିବିନି ଭଗିଆ। ତୁ ପଛେ ମୋତେ ମାରିଲେ ମାରିଦେ, ହେଲେ ଭଗିଆ ଗୋଟେ କଥା କହିବି, ମଣିଷର କଲାକର୍ମ ଫଳ ସେ ନିଜେ ହିଁ ଭୋଗେ।